ମହାକାଶରେ ଇତିହାସ ରଚିଲେ ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ମିଳିଛି ବଡ଼ ସଫଳତା। 6 ଜଣ ମହିଳା 11 ମିନିଟ୍ ଧରି ପୃଥିବୀକୁ ପରିକ୍ରମା କରି ଫେରିଛନ୍ତି। ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍କୁ ଏହି ବଡ଼ ସଫଳତା ମିଳିଛି। ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଉଡ଼ିଛନ୍ତି 6 ଜଣ ମହିଳା। ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଫେରିଛନ୍ତି ଏବଂ 11 ମିନିଟ୍ ମହାକାଶରେ ରହିଛନ୍ତି ଏହି 6 ଜଣ ମହିଳା। ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ମଧ୍ୟ ଅଛନ୍ତି। ବିନା ପୁରୁଷ କ୍ରିଉ ସଦସ୍ୟଙ୍କ ସହାୟତାରେ ମହାକାଶକୁ ଯାଇଥିଲେ ଏମାନେ। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ସହିତ କମ୍ପାନୀ ହେଉଛି ବ୍ଲୁ ଅରିଜିନ୍। 6 ମହିଳାଙ୍କ ମଧ୍ୟରେ ଜେଫ୍ ବେଜୋସଙ୍କ ଭାବି ପତ୍ନୀ ଲୌରେନ୍ ସାନସେଜ୍ ମଧ୍ୟ ଅଛନ୍ତି। ଆଉ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟେକ୍ସାସରୁ ଉଡ଼ାଣ ଭରିଥିଲା ବ୍ଲୁ ଅରିଜିନ୍ର ନୂଆ ରକେଟ୍ ସେପର୍ଡ। 6 ଜଣଙ୍କ ମଧ୍ୟରେ ଜଣେ ସାମାଜିକ କର୍ମୀ, ଜଣେ ସାମ୍ବାଦିକ ଏବଂ ନାସାର ଜଣେ ପୂର୍ବତନ ମହାକାଶଚାରୀ ମଧ୍ୟ ଅଛନ୍ତି। ମହାକାଶରେ ଇତିହାସ ରଚିଛନ୍ତି ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ସବୁଠୁ ଏକ ବଡ଼ ସଫଳତା ମିଳିଛି। 6 ଜଣ ମହିଳା 11 ମିନିଟ୍ ଧରି ପୃଥିବୀକୁ ପରିକ୍ରମା କରିଛନ୍ତି। ତାପରେ ପୃଥିବୀ ପୃଷ୍ଠକୁ ଫେରି ମଧ୍ୟ ଆସିଛନ୍ତି। ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍କୁ ମିଳିଛି ଏଭଳି ଏକ ବିରଳ ସଫଳତା। ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଉଡ଼ିଛନ୍ତି ଏହି 6 ଜଣ ମହିଳା। ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ମୋ ସହଯୋଗୀ। ସତ୍ୟନାରାୟଣ, ପୁରା ସୂଚନା ଦିଅନ୍ତୁ, କେବେଠାରୁ ଯୋଜନା ହୋଇଥିଲା ଏବଂ କିଭଳି ଭାବରେ ଏହା ସଫଳତାପୂର୍ବକ ସମ୍ପନ୍ନ ହୋଇଛି?
They have named themselves the six.
Right there, exactly.
And now we are looking at what?
Origin ଯୋଉ କମ୍ପାନୀ ରହିଛି, ଘରୋଇ କମ୍ପାନୀ, ସେ ତାର ଯୋଉ ସ୍ପେସ୍ ଟୁରିଜିମକୁ ପ୍ରୋତ୍ସାହିତ କରୁଛି। ଆଉ ତାର ଯୋଉ ନୂଆ ରକେଟ ତାର ଆଜି ଉଡ଼ାଣ ଭରିଥିଲା। ଏଥିରେ 6 ଜଣ ସେଲିବ୍ରିଟି ଯାଇଛନ୍ତି। ଏକ ପ୍ରଥମ କଥା ହଉଛି, ଏଇ ଯୋଉ 6 ଜଣ ସେଲିବ୍ରିଟି ଅଛନ୍ତି, ଏମାନେ ପ୍ରଶିକ୍ଷିତ ମହାକାଶ, କେହି ପ୍ରଶିକ୍ଷିତ ମହାକାଶଚାରୀ ନୁହନ୍ତି। ଏମାନଙ୍କ ଭିତରେ ଜଣେ ସାମ୍ବାଦିକ ଅଛନ୍ତି, ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଆଉ ଯିଏ ବ୍ଲୁ ଅରିଜିନର ଫାଉଣ୍ଡର ଯିଏ ଅଛନ୍ତି, ତାଙ୍କର ଭାବି ପତ୍ନୀ ମଧ୍ୟ ଏଇ ଟିମରେ ଥିଲେ। ପ୍ରଥମ କଥା ହଉଛି, ଏଇ ଯୋଉ ଉଡ଼ାଣ ଥିଲା, ଇଏ ମାତ୍ର 11 ମିନିଟର ସମୟ ଥିଲା, କିନ୍ତୁ ଇଏ ହଉଛି ଗୋଟେ ବଡ ଉପଲବ୍ଧି। କାରଣ ଆପଣ ଦେଖନ୍ତୁ, ବିନା ପୁରୁଷ କ୍ରିଉ ସଦସ୍ୟ, କେହି ପୁରୁଷ କ୍ରିଉ ସଦସ୍ୟ ନଥିଲେ ସେଇ ଯୋଉ ଟିମରେ କେହି ନଥିଲେ। ଯୋଉ ବ୍ଲୁ ଅରିଜିନର ଯୋଉ ନୂଆ ରକେଟ ରହିଛି, ସେ 6 ଜଣ ସେଲିବ୍ରିଟିଙ୍କୁ ପୃଥିବୀର ଶେଷ ସୀମା, ଯୋଉଟାକୁ ଆମେ କର୍ମାନ ଲାଇନ ବୋଲି କହୁଛେ, ଯାହାକି ଯୋଉ ସମୁଦ୍ର ପତନ ଠାରୁ 100 କିଲୋମିଟର ଉଚ୍ଚ ରହିଛି, ଯୋଉଠି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କମିଯାଏ, ଯୋଉଠି ଆପଣଙ୍କୁ ଜିରୋ ଗ୍ରାଭିଟିର ଫିଲିଂ ଆସିବ, ସେ ପର୍ଯ୍ୟନ୍ତ ପୃଥିବୀର ଯୋଉ ଶେଷ ସୀମା ବୋଲି କୁହାଯାଉଛି, 100 କିଲୋମିଟର ପୃଥିବୀର ସ୍ଥଳଭାଗ ଠାରୁ ବା ଜଳ ସମୁଦ୍ର ପତନ ଠାରୁ 100 କିଲୋମିଟର ଉଚ୍ଚ, ସେ ପର୍ଯ୍ୟନ୍ତ ଯାଇ ସେମାନେ ପ୍ରାୟ 11 ମିନିଟ ଧରି ପୃଥିବୀର ଚକ୍କର କାଟିବା ପରେ ସଫଳତାର ସହିତ ଲ୍ୟାଣ୍ଡ କରିଛନ୍ତି ପାରାସୁଟ ସାହାଯ୍ୟରେ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ଦେଖନ୍ତୁ, କେଟି ପେରି ଯିଏ ଅଛନ୍ତି, ଯୋଉ ପପ୍ ଗାୟିକା ରହିଛନ୍ତି, ଯୋଉ ପ୍ରସିଦ୍ଧ ପପ୍ ଗାୟିକା, ସିଏ ଯେତେବେଳେ ଓହ୍ଲେଇଲେ, ଦେଖନ୍ତୁ ତାଙ୍କ ଆଖିରେ ବି ଲୁହ ଆସିଯାଇଥିଲା। ସେତେବେଳେ ସଟଲରୁ ବାହାରୁଛନ୍ତି, କାନ୍ଦି ପକାଇଥିଲେ। କାରଣ ଏଇ ଯୋଉ ସଫଳତା କିଛି କମ ନୁହେଁ। ଏ ଯୋଉ ରହିଛି, ପ୍ରଥମ ଥର ପାଇଁ କୌଣସି ସଟଲରେ ମହିଳା ମହାକାଶଚାରୀ ଏକାକୀ ଉଡ଼ିବା, ଇଏ ହଉଛି ଦ୍ୱିତୀୟ ଘଟଣା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସୋଭିଏତ ସଂଘ ଥିଲା, ସେ ସମୟରେ ଯୋଉ ସଟଲ ଯାଇଥିଲା, କ୍ରିଉ ସଦସ୍ୟ ଥିଲେ, ଯୋଉ ମହିଳା ମହାକାଶଚାରୀ ଥିଲେ, ସେ ଏକାକୀ ଯାଇଥିଲେ। ଭାଲେଣ୍ଟିନା ତେରେସ୍କୋଭା ଯିଏ ଥିଲେ, 1963 ମସିହାରେ ସେ ପ୍ରଥମ ଥର ପ୍ରଥମ ମହିଳା ମହାକାଶଚାରୀ ଏକାକୀ ଯାଇଥିଲେ ମହାକାଶକୁ। ତାପରେ ଏଇଟା ଦେଖନ୍ତୁ ଦ୍ୱିତୀୟ ଘଟଣା, ଯୋଉଥିରେ କି 6 ଜଣ ସେଲିବ୍ରିଟି ଯାଇଛନ୍ତି।
ବିଲକୁଲ, ଏବଂ ସାଧାରଣ ନାଗରିକ ବା ସେଲିବ୍ରିଟି ଏଥିରେ ସାମିଲ ହୋଇଥିଲେ ବିନା କୌଣସି ଅଭିଜ୍ଞତା। ସେମାନଙ୍କ ପାଖରେ ନା କୌଣସି ଅଭିଜ୍ଞତା ରହିଥିଲା, ନା ସେଭଳି କୌଣସି ବିଧିବଦ୍ଧ ତାଲିମ ପାଇଛନ୍ତି ଏବଂ ଏହାରି ଭିତରେ ପୃଥିବୀକୁ ପୁରା ଚକ୍କର କାଟିଛନ୍ତି ଏବଂ ପୃଥିବୀ ପୃଷ୍ଠରୁ 100 କିଲୋମିଟର ଉଚ୍ଚରେ ଯିବା ଏ ଗୋଟିଏ ନିଶ୍ଚୟ ବିରଳ ସଫଳତା ଏବଂ ଭବିଷ୍ୟତରେ ଏହା ନିଶ୍ଚୟ ଆହୁରି ଲୋକପ୍ରିୟ ହେବ ଏବଂ ଅନେକ ଲୋକ ଏଥିରେ ସାମିଲ ହୋଇପାରନ୍ତି, କାରଣ ଏହାକୁ ପର୍ଯ୍ୟଟନ ଭଳି ବିକାଶ କରାଯିବ ଏବଂ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ତେଣୁ ପୃଥିବୀବାସୀଙ୍କ ପାଇଁ ମଧ୍ୟ ଏ ଏକ ବିରଳ ସଫଳତା ଏବଂ ଐତିହାସିକ ସମୟ କହିଲେ ଭୁଲ ହେବ ନାହିଁ। ସତ୍ୟନାରାୟଣ, ପୁରା ପୃଥିବୀ ପୃଷ୍ଠକୁ ଚକ୍କର କାଟିବା ପାଇଁ କେତେ ସମୟ ଲାଗିଥିଲା, ସେ ସମୟ କିଭଳି ରହିଥିଲା ଏବଂ ଏହାର ନିୟନ୍ତ୍ରଣ କେମିତି ସବୁ ହେଉଥିଲା?
ଦେଖନ୍ତୁ, ଏଇ ଯୋଉ ରହିଛି ବ୍ଲୁ ଅରିଜିନର ଯୋଉ ନ୍ୟୁ ସଟଲ ରହିଛି, ନୂଆ ସଟଲ ଯୋଉ ମହାକାଶଯାନ ରହିଛି, ତାର ସେପାର୍ଡ ରକେଟ, ଯିଏକି ସବ୍ ଅର୍ବିଟାଲ, ମାନେ 100 କିଲୋମିଟର ପର୍ଯ୍ୟନ୍ତ ସେ ଉଡ଼ାଣ ଭରିପାରିବ, ଯିଏକି ଲୋକଙ୍କୁ ନେଇକି ଯିବ, ମହାକାଶର ଅନୁଭୂତି ସେମାନଙ୍କୁ ଫିଲ୍ କରାଇବ, ତାପରେ ପୁଣି ସଫଳତାର ସହିତ ଲ୍ୟାଣ୍ଡ କରିବ। ଇଏ ଗୋଟେ ସ୍ପେସ୍ ଟୁରିଜିମକୁ, ଭବିଷ୍ୟତରେ ସ୍ପେସ୍ ଟୁରିଜିମକୁ ଯଦି ସାଧାରଣ ଲୋକଟିଏ ଚାହୁଁଛି।
ମହାକାଶକୁ ଯିବା ପାଇଁ, ମହାକାଶର ଅନୁଭୂତି ନେବା ପାଇଁ, ଜିରୋ ଗ୍ରାଭିଟିର ଫିଲିଂ ନେବା ପାଇଁ। ଯେମିତି ଆପଣ ଦେଖିଛନ୍ତି ସ୍ପେସ୍ ଷ୍ଟେସନରେ ଯେମିତି ମହାକାଶଚାରୀ ମାନେ ଉଡୁଥାନ୍ତି, ବିନା ମାଧ୍ୟାକର୍ଷଣ ଶକ୍ତିରେ ଯେମିତି ଉଡି ବୁଲନ୍ତି, ସେଭଳି ଫିଲିଂ ନେବା ପାଇଁ ଅନେକ ଲୋକ ଆଗ୍ରହୀ ଅଛନ୍ତି। ଅନେକ ଶିଳ୍ପପତି, ଅନେକ ଯୋଉମାନେ ଧନୀ ବର୍ଗର ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ମହାକାଶକୁ ଯିବା ପାଇଁ। କାରଣ ଆପଣ ଦେଖନ୍ତୁ, ଆପଣ ଯୋଉ ଫ୍ଲାଇଟରେ ଯାଉଛନ୍ତି, ତାହା ସେ କେବଳ 20 କିଲୋମିଟର, ପୃଥିବୀ ଠାରୁ 20 କିଲୋମିଟର ପରିଧି ମଧ୍ୟରେ ଫ୍ଲାଇଟ୍ ଯାଉଛି। କିନ୍ତୁ ତାଠୁ ଉର୍ଦ୍ଧ୍ୱକୁ ବା ପୃଥିବୀର ଯୋଉ ଶେଷ ସୀମା କହୁଛେ, ଯୋଉଠି ମାଧ୍ୟାକର୍ଷଣ ଶକ୍ତି କମ ହୋଇଯାଏ, ଶୂନ୍ୟ ହୋଇଯାଏ, ସେ ପର୍ଯ୍ୟନ୍ତ ଯିବା ପାଇଁ ଏଇ ଯୋଉ
ବିଲକୁଲ, ସାଧାରଣ ନାଗରିକଙ୍କୁ ଏକ ଅନନ୍ୟ ଅନୁଭବ ଦେବା ପାଇଁ ଏ ପ୍ରୟାସ ଏବଂ ଏହା ନିଶ୍ଚୟ ଆଶ୍ଚର୍ଯ୍ୟଜନକ, ଅଭୂତପୂର୍ବ କୁହାଯାଇପାରେ ଏବଂ ବିରଳ ସଫଳତା ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ।
The crew as well as you see.
ପଶ୍ଚିମବଙ୍ଗର ମୁର୍ଶିଦାବାଦ ହିଂସାକାଣ୍ଡକୁ ନେଇ ବିବାଦ ଥମିବାର ନାଁ ନେଉନି। 3 ଜଣଙ୍କର ମୃତ୍ୟୁ ପରେ ପୋଲିସ ଛାଉଣି ହୋଇଛି। ବିଭିନ୍ନ ସ୍ଥାନରେ ପ୍ରତିବାଦକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଆଇଏସ୍ଏଫ୍ ପକ୍ଷରୁ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରାଯାଇଥିବା ବେଳେ ଶୀଘ୍ର ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ବହୁ ମୁସଲିମ ସଂଗଠନ। ୱାକଫ ବିଲ୍କୁ ନେଇ ପ୍ରତିବାଦ ହିଂସାର ରୂପ ନେଇଛି। ମୁର୍ଶିଦାବାଦରେ ହିଂସା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏଥିରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ବିକ୍ଷୋଭ ପ୍ରଦର୍ଶନକାରୀ ପୋଲିସ ଗାଡ଼ି ଏବଂ ସାର୍ବଜନୀନ ସମ୍ପତ୍ତିରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ମାରପିଟ କରିବା ସହିତ ଭଙ୍ଗାରୁଜା କରିଛନ୍ତି ହିଂସାକାରୀ। କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଥିବା ବେଳେ 150ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରିଛି। ମାଲଦା, ମୁର୍ଶିଦାବାଦ, ସାଉଥ 24 ପ୍ରଗଣା ଆଦି ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। 200ରୁ 400 ପରିବାର ମୁର୍ଶିଦାବାଦ ଛାଡ଼ି ମାଲଦା ଅଞ୍ଚଳ ଚାଲିଯାଇଛନ୍ତି। ହେଲେ ଏବେ କିଛି କିଛି ଲୋକ ଘରକୁ ଫେରୁଛନ୍ତି। ଗତ 36 ଘଣ୍ଟାରେ ସେଭଳି କିଛି ବଡ଼ ଧରଣର ଅଘଟଣ ଘଟିନଥିବା କହିଛି ପୋଲିସ। ସେପଟେ ବିଜେପି ହିଂସା ଘଟଣାକୁ ନିନ୍ଦା କରିଥିବା ବେଳେ ହିନ୍ଦୁମାନେ ସୁରକ୍ଷିତ ନଥିବା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଅଭିଯୋଗ କରିଛନ୍ତି।
घर में घुस के पूरा आग लगा दिया। इधर साइड हम लोगों का ये मतलब घर के पीछे एक घर है, उस घर में पूरा आग लगा दिया। तीन घर मतलब पूरा आग लगा दिया है और कुछ मतलब पानी भी पीने का ये नहीं है। सब टंकी होंगे, सब मतलब कि सब मतलब तोड़ फोड़ के मतलब कुछ भी ये नहीं है यहाँ पे।
हिंदू का ऊपर में इतना टॉर्चर हुआ, इतना टॉर्चर हुआ, धुलियान से बहुत आदमी आया, अपना जीवन का बचना के लिए आया। यहाँ पे क्या है, वो हिंदू आदमी है, इसी में लिए उसी को ऊपर में वो घर घाट तोड़ दीजिए, आग जला दीजिए, उसको मर्डर कर दीजिए, उसको जितना भी है संपत्ति को लूट कर लीजिए।
সিচুয়েশন শামশেরগঞ্জে এবং অন্যত্র সম্পূর্ণ স্বাভাবিক রয়েছে। পরিস্থিতি নিয়ন্ত্রণে আছে। গত 36 ঘন্টায় নতুন করে কোথাও থেকে কোনো অশান্তির খবর নেই। এখনো পর্যন্ত 200 বেশি গ্রেফতার করা হয়েছে এবং ঘর ছাড়া যারা ছিলেন তাদের মধ্যে 19 জন আপনারা জানেন গতকাল ফিরে এসেছেন এবং তারা নিরাপদ, সুস্থ এবং অক্ষত অবস্থায় আছেন। এবং আমাদের কাছে খবর আরও শতাধিক ব্যক্তি খুব শীঘ্রই ফিরে আসবেন, আজ বা কাল। সেখানে সিআরপিএফ এবং যারা যেখানে রয়েছেন সেখানে সিআরপিএফ এবং রাজ্য পুলিশের ক্যাম্প আছে।
ଦେଶ ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ହେଲେ ଆମେ ଆଜି ଏଭଳି ଜଣେ ପ୍ରଶଂସକଙ୍କ ବିଷୟରେ କହିବୁ, ଯାହାଙ୍କ କାହାଣୀ ଶୁଣି ଆପଣ ମଧ୍ୟ ତାଜୁବ ହୋଇଯିବେ। ଦିନେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଉ ଯେ ପର୍ଯ୍ୟନ୍ତ ମୋଦି ପ୍ରଧାନମନ୍ତ୍ରୀ ହୋଇନଥିବେ ସେ ଜୋତା ପିନ୍ଧିବେ ନାହିଁ। ମୋଦି କିନ୍ତୁ 2014ରୁ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଜୋତା ପିନ୍ଧିନଥିଲେ ହରିୟାଣା କୈଥଲ ନିବାସୀ ରାମପାଲ କଶ୍ୟପ। ଆଉ ଆଜି ନିଜେ ପ୍ରଧାନମନ୍ତ୍ରୀ ରାମପାଲକୁ ଜୋତା ପିନ୍ଧାଇଛନ୍ତି। ଏହି ଅବସରରେ ମୋଦିଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଯାଇଥିଲେ ରାମପାଲ। ମୋଦି ନିଜେ ତାଙ୍କୁ ଜୋତା ପିନ୍ଧାଇ ଦେଇଥିଲେ। କହିଥିଲେ, ଏତେ କଷ୍ଟ କରିବା କ'ଣ ଜରୁରୀ ଥିଲା? 14 ବର୍ଷ ଧରି ବିନା ଜୋତାରେ ଯାଆସ କରୁଥିଲେ ରାମପାଲ। ଆଜି ପିଏମ୍ ମୋଦି ନିଜେ ଜୋତା ପିନ୍ଧାଇବା ପରେ ସେ ବେଶ ଖୁସି ଜାହିର କରିଛନ୍ତି।
ठीक से आ गया।
ରାମପାଲକୁ ଯେତେବେଳେ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏ ହେଉଛି ସେ ସମୟର ଦୃଶ୍ୟ ଏବଂ ଜୋତା ପିନ୍ଧିବାରେ ତାଙ୍କୁ ସହାୟତା କରିଥିଲେ। ତାର କାରଣ ହେଉଛି ଲମ୍ବା ସମୟ ଧରି ରାମପାଲ ଜୋତା ପିନ୍ଧୁନଥିଲେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। 14 ବର୍ଷରୁ ସେ ଜୋତା ପିନ୍ଧୁନଥିଲେ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ସେ କାମନା ସେ କରିଥିଲେ ଏବଂ ସେଥିପାଇଁ ସେ ଜୋତା ପିନ୍ଧୁନଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେ ଆଉ ଜୋତା ପିନ୍ଧିନଥିଲେ।
आपने ऐसा क्यों कर दिया? अच्छा।
सारी उम्र ही रहेगा मोदी जी के सामने ही मैं अपने गाँव में।
14 साल हो गए, तो आज हम तुमको जूता पहना रहे हैं।
लेकिन बाद में फिर कभी ऐसा करना नहीं है।
नहीं।
है? कभी नहीं। काम करना चाहिए, ऐसा क्यों कर रहे हो? अपने आप को कष्ट दे रहे हो। ठीक से आ गया?
पता नहीं।
हाँ। तो आप जूते पहनते रहना है।
मैंने सोचा भी नहीं था कि आपके दर्शन हो जाएंगे।
ये पक्का था आपके बर्थडे।
ଜଲିଉଡରେ ବିବାଦ କମୁନି। ଯାତ୍ରା ମାଲିକଙ୍କ ମେଳିକୁ ସମାଲୋଚନା କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। କହିଛନ୍ତି, ମାଲିକଙ୍କ ଏହି ବୈଠକ ନୂଆ ନୁହେଁ, ଏହା କେତେ ଦିନ ଚାଲିବ ତାହା ଦେଖିବା ଦରକାର। ଏଭଳି କହି ନରି ମାଲିକଙ୍କ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେପଟେ କମେଡିଆନ ଦୟାଙ୍କୁ ବ୍ୟାନ୍ କରିଛି ଅପେରା ମାଷ୍ଟର ଆସୋସିଏସନ।
ଯାତ୍ରାରେ ଥମୁନି ବିବାଦ। ଯାତ୍ରା ମାଲିକ ବନାମ କଳାକାର। ପୀୟୁଷ ନରୀଙ୍କ ପରେ ଦୟା। ପ୍ରଥମେ ପୀୟୁଷ ତ୍ରିପାଠୀ, ପରେ ନରୀ ପଣ୍ଡା, ଆଉ ଏବେ ଦୟା। ଯାତ୍ରା ବିବାଦ ଦିନକୁ ଦିନ ଚର୍ଚ୍ଚାର ବିଷୟ ପାଲଟିଛି। ଯାତ୍ରା ମାଲିକମାନେ ଏକାଠି ହେବା ପରେ ନିଆଁବାଣ ହୋଇଛନ୍ତି କମେଡି ସୁପରଷ୍ଟାର ନରୀ ପଣ୍ଡା। ମାଲିକଙ୍କ ମିଟିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ଭେଟେରାନ ହାସ୍ୟ ଅଭିନେତା। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନରୀ କହିଛନ୍ତି, ଯାତ୍ରାରେ ଚାଲିଛି ମାଲିକଙ୍କ ମନମାନି, ଯେଉଁଥିପାଇଁ ସମସ୍ୟାରେ ପଡ଼ୁଛନ୍ତି ଯାତ୍ରା କଳାକାର। ମାଲିକ ସଂଘ ଏବେ ଆକ୍ଟିଭ ହୋଇଛି ଆଉ ମାଲିକମାନେ ଏକାଠି ହୋଇଛନ୍ତି, ଏହା ନୂଆ କଥା ନୁହେଁ। ପୂର୍ବରୁ ବହୁଥର ଏମିତି ଏକାଠି ହୋଇଥିଲେ ଯାତ୍ରା ମାଲିକମାନେ। କଳାକାରଙ୍କ ଦରମା ନିର୍ଦ୍ଧାରଣ କରିଥିଲେ। ବର୍ଷକୁ 3 ଲକ୍ଷ ଟଙ୍କାରୁ କେହି ଅଧିକ ଟଙ୍କା ନେଇପାରିବେ ନାହିଁ ବୋଲି ନିୟମ କରିଥିଲେ। ହେଲେ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରୀ। ସେ ଆହୁରି ମଧ୍ୟ କହିଛନ୍ତି, ମାଲିକମାନଙ୍କର ଏକତା କେଉଁଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇ ଦୁଇଟି ବୈଠକ କରିଛନ୍ତି। ଆଗକୁ କ'ଣ ହେଉଛି ଆଉ ହେବାକୁ ଯାଉଛି, ସମୟକୁ ଅପେକ୍ଷା କରନ୍ତୁ ବୋଲି ନରୀ କହିଛନ୍ତି।
ଏଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଟା ବନ୍ଦ କରିଦେଲେ? ଆପଣ ଏଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ, ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ବି ଶୁଣୁଛୁ ଆମେ 18 ଲକ୍ଷ 20 ଲକ୍ଷ ଦରମାରୁ ଆଉ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି ଭେଳିକି, କଳାକାରର ମୂଲ୍ୟାୟନ ନଥାଏ।
ସେପଟେ ଯାତ୍ରା ପାଇଁ କାହାଣୀ ଲେଖୁଥିବା ଲେଖକ ଓ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକ ହାସ୍ୟ କଳାକାର ଦୟାନିଧି ଉପାଧ୍ୟାୟଙ୍କ ଉପରେ କଟକଣା ଲଗାଇଛନ୍ତି। ଦୟା ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ କି କମେଡିଆନଙ୍କ ଶୋକୁ କରାଯାଉଛି ସଂକୁଚିତ, ପୂର୍ବ ଭଳି ଆଉ ଜାଗା ମିଳୁନି, କଳାକାରଙ୍କ ସଂଖ୍ୟା କମାଇ ଦିଆଯାଇଛି। ଅପେରା ମାଷ୍ଟର ସଂଘକୁ ପରୋକ୍ଷରେ ସମାଲୋଚନା କରିବା ପରେ ଏକାଠି ହୋଇଛନ୍ତି ଲେଖକ ଓ ନିର୍ଦ୍ଦେଶକ। ରାଜଧାନୀର ଏକ ହୋଟେଲରେ ବୈଠକ କରି ଅପେରା ମାଷ୍ଟର ସଂଘ କହିଛି, ଦୟା ଯେଉଁ ପାର୍ଟିରେ କାମ କରିବେ ତାଙ୍କ ପାଇଁ କାହାଣୀ ଲେଖିବେ ନାହିଁ କି ନିର୍ଦ୍ଦେଶନା ଦେବେ ନାହିଁ।
ତାଙ୍କୁ ଆମେ 7 ଦିନ ସମୟ ଦେଇଥିଲୁ ତାଙ୍କ ମାଲିକଙ୍କ ମାଧ୍ୟମରେ, ବିଶ୍ୱ ଦରବାର ମାଲିକଙ୍କ ମାଧ୍ୟମରେ, ଏ ବାବଦରେ ସିଏ ଉତ୍ତର ରଖନ୍ତୁ, କାହିଁକି ଏମିତି କହିଲେ। ସିଏ କିଛି କହିଲେ ନାହିଁ ଆଜି ସୁଦ୍ଧା। ଏଣୁ ଆଜି ନୀତିଗତ ନିଷ୍ପତ୍ତି ଏଇଆ ହେଲା ଯେ ଦୟାନିଧି ଯେଉଁ ଅନୁଷ୍ଠାନରେ ରହିଥିବେ ସେଇ ଅନୁଷ୍ଠାନକୁ କୌଣସି ଶିକ୍ଷକ କାମ କରିବାକୁ ଯିବେ ନାହିଁ।
ଏକଦମ ନିଷ୍ପତ୍ତି ନେଇଛୁ ଯେ ଯେଉଁଠି ଏଇଭଳି କଳାକାରମାନେ ରହିବେ, ଯେଉଁମାନେ ଯେ ମାଷ୍ଟରଙ୍କୁ ମାଷ୍ଟର ବୋଲି ଭାବିବେ ନାହିଁ, ନିର୍ଦ୍ଦେଶକ ନାଟ୍ୟକାରଙ୍କୁ ସେମାନେ ଛିଗୁଲେଇବେ, ସେଭଳି କଳାକାରମାନଙ୍କ ସହିତ ଆମେ କାମ କରିବୁ।
ନରୀ ପରେ ଦୟା, ଆଗକୁ ବଢ଼ିବ ଅଡ଼ୁଆ। ମାଲିକ ପରେ ଏକାଠି ହେଲେ ଲେଖକ ଓ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ବଜାରରେ 54ରୁ 55 ଟଙ୍କା ରହିଛି ତୈଳ ଦର। ହେଲେ ଭାରତ ବଜାରରେ 100 ଟଙ୍କା ଉପରେ ବିକ୍ରି ହେଉଛି ପେଟ୍ରୋଲ ଏବଂ ଡିଜେଲ। ଦର କମିବାର ନାଁ ନେଉନଥିବା ବେଳେ ଆଗକୁ ତୈଳ ଉତ୍ପାଦନ ବୃଦ୍ଧି ହେବା ପାଇଁ ଯାଉଛି। ଆଉ ଏପଟେ ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଏହାର ପ୍ରଭାବ କ'ଣ ପଡ଼ିବ ତାହା ଆକଳନ କରିବା ସମ୍ଭବ ହେଉନାହିଁ। ଏଣୁ ଦର କମିବା ନେଇ ଯେଉଁ ଆଶା ସୃଷ୍ଟି ହୋଇଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଚର୍ଚ୍ଚା ହେଉଛି।
କେବେ କମିବ ପେଟ୍ରୋଲ ଓ ଡିଜେଲ ଦର? ଅନ୍ତର୍ଜାତୀୟ ବଜାରରେ କମ୍ ରହିଛି ତୈଳ ଦର, ହେଲେ ଚଢ଼ା ଦର ପାଇଁ ଚିନ୍ତାରେ ଖାଉଟି। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ତୈଳ ବଜାରରେ ହଲଚଲ।
ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ତଳକୁ ଖସିବାର ନାଁ ନେଉନି। ଲମ୍ବା ସମୟ ଧରି ଏହି ଦର ରହିଥିବା ବେଳେ କେବେ କମିବ ଦର, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $65 ରହିଛି। ଏହାକୁ ନଜର ପକାଇଲେ ଲିଟର ପିଛା ଦର 54ରୁ 55 ଟଙ୍କା ଥିବା ବେଳେ ଗ୍ରାହକ 100 ଟଙ୍କାରେ କିଣୁଛି। ପ୍ରାୟ 50% ଟିକସ ଆଦାୟ ହେଉଛି। 45ରୁ 46 ଟଙ୍କା ଟ୍ୟାକ୍ସ ବାବଦରେ କଟିଯାଉଛି। କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଶସ୍ତା ହେବା ପରେ ଭାରତ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ତୈଳ କମ୍ପାନୀମାନେ ଦର ହ୍ରାସ କରୁନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ସ୍ଥିରତା ଆସିବା ପରେ ଦର ସ୍ଥିର ହେବା ନେଇ ଅନୁମାନ କରାଯାଉଛି। ସେପଟେ ଆମେରିକାର ଟାରିଫ ୱାର ପରେ କ୍ରୁଡ୍ ଅଏଲ୍ ଦର କମିଛି। ଆଗକୁ ଦର ଆହୁରି କମିବାର ସମ୍ଭାବନା ରହିଛି। ହେଲେ କେତେ ଦୂର ଏହା କାର୍ଯ୍ୟକାରୀ ହେବ, ତାହା ଉପରେ ନଜର ରହିଛି। ସେପଟେ ଆସନ୍ତା ମେ ମାସରୁ ତୈଳ ଉତ୍ପାଦନ ଦେଶମାନେ ଉତ୍ପାଦନ ବୃଦ୍ଧି କରିବେ। ଦିନକୁ ହାରାହାରି 4,11,000 ଲକ୍ଷ ବ୍ୟାରେଲ ତୈଳ ଅଧିକ ଉତ୍ପାଦନ ହେବ। ଏହାକୁ ଦେଖିଲେ ଦର କମିବା ନେଇ ଆଶା କରାଯାଉଛି।
ଆମେ କହିପାରିବା ଯେ କ୍ରୁଡ୍ ଅଏଲ୍ ଶସ୍ତା ହେଲା ସତ୍ତ୍ୱେ ବି ଭାରତରେ ଯଦି କନଜ୍ୟୁମର ପ୍ରାଇସଟା ହାଇ କାହିଁକି ରହୁଛି, ତାର ମୂଳ ଏକ କାରଣ ହେଉଛି ଯେ ତୈଳ କମ୍ପାନୀମାନେ ଦର ହ୍ରାସ କରିନାହାନ୍ତି। ୟା ଭିତରେ ସେ ଅନ୍ତରାଷ୍ଟ୍ରୀୟ ବଜାରକୁ ବୋଧେ ୱାଚ୍ କରୁଛନ୍ତି ଯେ ସ୍ଥିରତା ଫେରିଲା ପରେ, କ୍ରୁଡ୍ ଅଏଲ୍ ପ୍ରାଇସେସରେ ସ୍ଥିରତା ଆସିଲା ପରେ ହିଁ ସେ କିଛି ଗୋଟେ କରିବେ।
ଏପଟେ ଗତ 5 ଦିନ ତଳେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ପାଇଛି। 2 ଟଙ୍କା ବୃଦ୍ଧି ପାଇବା ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 21 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ 17 ଟଙ୍କା 80 ପଇସା ରହିଛି। ସେହିଭଳି ଭାଟ ବାବଦକୁ ପେଟ୍ରୋଲରେ 21 ଟଙ୍କା 80 ପଇସା ଏବଂ ଡିଜେଲରେ 17 ଟଙ୍କା 46 ପଇସା ରହିଛି। ଟିକସ ସବୁଠୁ ବଡ଼ ପରିମାଣର ରହିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର 54 ଟଙ୍କା 34 ପଇସା ଏବଂ ଡିଜେଲ ଦର 55 ଟଙ୍କା 18 ପଇସା ରହିଛି। ହେଲେ ଭାରତ ବଜାରରେ 100 ଟଙ୍କା ତଳକୁ କମୁନି ତୈଳ ଦର।
ଟିକସ ଗୋଟେ ବଡ଼ ପରିମାଣରେ ରୁହେ। ଯେମିତିକି ଯଦି ମୂଳ ଦର ଦେଖିବା, ମୂଳ ଦର ପେଟ୍ରୋଲର 54 ଟଙ୍କା 34 ପଇସା, ଡିଜେଲର 55 ଟଙ୍କା 18 ପଇସା। କିନ୍ତୁ 54-55 ଟଙ୍କାର ମୂଳ ଦରର ଜିନିଷ 100 ଟଙ୍କା ଛୁଉଁଛି। ତାର ଅର୍ଥ ହେଉଛି 50% ଟିକସ ବାବଦରେ ଆଦାୟ ହେଉଛି।
ଅନ୍ତର୍ଜାତୀୟ ବଜାରରେ ତୈଳ ଉତ୍ପାଦନକାରୀ ଦେଶ ଓ କମ୍ପାନୀମାନେ କେବେ ବି କ୍ରୁଡ୍ ଅଏଲ୍ ଦର $70 ତଳକୁ ରଖିବାକୁ ଚାହୁଁନାହାନ୍ତି। ପେଟ୍ରୋଲ ଡିଜେଲ ଦର ଡିଲର ବ୍ୟବସାୟୀଙ୍କ ହାତରେ ନଥାଏ। ଆଗକୁ ଦର ହ୍ରାସ ପାଇବା ନେଇ ଦ୍ୱନ୍ଦ୍ୱ ରହୁଛି। ଏଣୁ ଦର ବୃଦ୍ଧି ହେବାର ନାହିଁ, କିନ୍ତୁ କମିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ପର୍ଯ୍ୟନ୍ତ ରହିବ କାଳବୈଶାଖୀର ପ୍ରଭାବ। ଏଭଳିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ପୁରୀରେ ବର୍ଷା ହେବ। ସେହିଭଳି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଡିଅର୍ କ୍ରିକେଟ, ମୋତେ ଥରେ ଚାନ୍ସ ଦିଅ। ଏ ଥିଲା 2022 ମସିହାରେ ଜଣେ କ୍ରିକେଟରଙ୍କ ପୋଷ୍ଟ, ଯିଏ ସବୁଥିରେ ନିରାଶ ହୋଇ ଜୀବନର କେଉଁ ଏକ ମୋଡ଼ ଦେଇ ଗତି କରୁଥାନ୍ତି। ହେଲେ କଥାରେ ନାହିଁ, ଜୀବନ ସେତେବେଳେ ଯାଏଁ ଅପେକ୍ଷା କରେ ଯେତେବେଳ ପର୍ଯ୍ୟନ୍ତ ତମର ସମୟ ଆସିନଥାଏ। ସେମିତି ଏକ ସମୟ ଆସିଲା, ସେ ପଡ଼ିଆରେ ଚମକିଲେ, ଲୋକେ ତାଳି ମାରିଲେ ଆଉ କହିଲେ, "You are the great player." ହଁ, ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଯିଏ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ, ସେ ହେଉଛନ୍ତି କରୁଣ ନାୟର। ମ୍ୟାଚ୍ ସିନା ଜିତିଲା ମୁମ୍ବାଇ, ହେଲେ ଦିଲ୍ଲୀ ହାରିକି ସମସ୍ତଙ୍କ ଦିଲ୍ ଜିତିଲେ କରୁଣ। ମାତ୍ର 40 ବଲ୍ରେ 89 ରନ୍ର ଇନିଂସ ଖେଳି ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଛକା ଚୌକା ମାରି ସମସ୍ତଙ୍କୁ ଚମକାଇ ଦେଇଥିଲେ ସେ। ଏହା ପୂର୍ବରୁ 2022ରେ ଶେଷ ଥର ପାଇଁ ଆଇପିଏଲ୍ରେ ଖେଳିଥିଲେ କରୁଣ। ଯଦିଓ ଭାରତୀୟ ଟିମ୍ରେ ସେ ପଦାର୍ପଣରେ ଭଲ ରେକର୍ଡ କରିଥିଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ସେତେ ଭଲ ସୁଯୋଗ ମିଳିନଥିଲା। ଏମିତିକି ଆଇପିଏଲ୍ରେ ମଧ୍ୟ ସ୍ଥାନ ମିଳିନଥିଲା। ହେଲେ ଏଥର ଦିଲ୍ଲୀ କ୍ୟାପିଟାଲ୍ସରେ ସେ ପ୍ରଥମ ମ୍ୟାଚ୍ରେ ଖୁବ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି।
ଯେଉଁଥିପାଇଁ ସେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି, "ମୋତେ ଚାନ୍ସ ଦିଅ", ଯାହା ଏକଦା ବା ଅନେକ କ୍ଷେତ୍ରରେ ନିରାଶ ହେବା ପରେ ପୋଷ୍ଟ କରିଥିଲେ ସେ, ଅର୍ଥାତ୍ କରୁଣ ନାୟରଙ୍କ ଏ ଥିଲା ପୋଷ୍ଟ ଏବଂ ସେ ପୋଷ୍ଟ ମଧ୍ୟ ସେ ସମୟରେ ଅନେକ ଚର୍ଚ୍ଚାକୁ ଆସିଥିଲା। ଭାରତ ପାଇଁ ଖେଳି ତ୍ରିଶତକ ମଧ୍ୟ ହାସଲ କରିଛନ୍ତି କରୁଣ ନାୟର ଏବଂ ଏଭଳି ତାଙ୍କ ପାଖରେ ଆଚିଭମେଣ୍ଟ ବା ଏଭଳି କିଛି ହାସଲ କରିବା ପରେ ମଧ୍ୟ ସେ ଟିମ୍ରେ ସୁଯୋଗ ପାଇନାହାନ୍ତି ବା ନିୟମିତ ଖେଳି ପାରିନାହାନ୍ତି। ଏହା ତାଙ୍କ ପାଇଁ ଏକ ଦୁର୍ଭାଗ୍ୟ କୁହାଯାଇପାରେ। ସେହିଭଳି ବୁମରାଙ୍କୁ ଧୋଇଲେ, ଅର୍ଥାତ୍ ବୁମରାଙ୍କର ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଏବଂ ବିଶ୍ୱର ଏକ ନମ୍ବର ବୋଲର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଜସପ୍ରୀତ ବୁମରା। କିନ୍ତୁ ବୁମରାଙ୍କ ଓଭରରେ ଛକା ଚୌକା ବର୍ଷା ହେବା ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତା ସହିତ କରୁଣ ନାୟରଙ୍କର ବ୍ୟାଟିଂ ଦକ୍ଷତାକୁ ମଧ୍ୟ ପ୍ରତିପାଦନ କରିଥିଲା ଏବଂ କାହିଁକି ସେ ଘରୋଇ କ୍ରିକେଟରେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରିଆସୁଛନ୍ତି, ତାର ମଧ୍ୟ ଝଲକ ଏବଂ ପ୍ରମାଣ ଦେଇଥିଲେ। ଏବଂ 40 ବଲ୍ରେ 89 ରନ୍ର ଇନିଂସ, ଟି20 କ୍ରିକେଟ ପାଇଁ ଏହା ନିଶ୍ଚୟ ଚମତ୍କାର ଇନିଂସ କୁହାଯିବ ଏବଂ ଏଭଳି କିଛି ଇନିଂସ ଖେଳି ସେ ସନ୍ଧ୍ୟାର ବା ସେ ରାତିର ହିରୋ ବନିଯାଇଥିଲେ କରୁଣ ନାୟର। ଏବଂ ଅନେକ ସଂଖ୍ୟାରେ ପଡ଼ିଆ ଦର୍ଶକ, ଟେଲିଭିଜନ ଦର୍ଶକ, ଡିଜିଟାଲ ପ୍ଲାଟଫର୍ମର ଦର୍ଶକ ତାଙ୍କ ଖେଳକୁ ମନଭରି ଉପଭୋଗ କରିବା ସହିତ ବେଶ ଖୁସି ମଧ୍ୟ ଜାହିର କରିଥିଲେ। ଏବଂ ଏ ଥିଲା ଯେତେବେଳେ ଅର୍ଦ୍ଧଶତକ ହାସଲ କରିଥିଲେ ସେ ସମୟର ଦୃଶ୍ୟ। ଏବଂ ଆପଣ ଦେଖିପାରୁଛନ୍ତି, ଯେତେବେଳେ ମ୍ୟାଚ୍ ଚାଲିଥିଲା ଏବଂ କିଛି ଆକର୍ଷଣୀୟ ସଟ୍ ଥିଲା, ଯେଉଁ ସଟ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ତା ସହିତ ବୁମରାଙ୍କ ସହିତ ମଧ୍ୟ ଗୋଟିଏ ଟସଲ ହୋଇଥିଲା, ଅର୍ଥାତ୍ ଯେତେବେଳେ ସେ ରନ୍ ନେଉଥିଲେ ସେ ସମୟରେ ବୁମରାଙ୍କ ସହିତ ତାଙ୍କର ଦେହ ଘଷି ହୋଇଥିଲା ବା ବାଜିଥିଲା। ତାହା ମଧ୍ୟ ଗୋଟିଏ ହଟ୍ ଅଫ୍ the moment କୁହାଯାଇପାରେ ବା ସେ ସମୟରେ ଗୋଟେ ଗରମ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଦର୍ଶକ ମଧ୍ୟ ଏହାକୁ ମନଭରି ଉପଭୋଗ କରିଥିଲେ। କାରଣ ଜସପ୍ରୀତ ବୁମରା ଗୋଟିଏ ଓଭରରେ ଏତେ ରନ୍ ବ୍ୟୟ କରିବା ବା ଚୌକା ଛକା କୌଣସି ବ୍ୟାଟ୍ସମ୍ୟାନ୍ ମାରିବା ଏ ସାଧାରଣ କଥା ନୁହେଁ। ତେଣୁ କରୁଣ ନାୟରଙ୍କର ଇନିଂସକୁ ମଧ୍ୟ ଯଥେଷ୍ଟ ପ୍ରଶଂସା କରାଯାଇଛି।